बोली ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ସଜ୍ଜନ, ଏ ଜଗତରେ ସବୁଠାରୁ ଆଶ୍ଚର୍ଯ୍ୟ କଣ ଜାଣନ୍ତି? ସବୁଠାରୁ ପରମ ଆଶ୍ଚର୍ଯ୍ୟ, ଏତେ ବଡ଼ ଆଶ୍ଚର୍ଯ୍ୟ କଥା ଜାଣି ସାରିଲା ପରେ ଆମେମାନେ ବି ସଚେତନ ହେଇପାରିବା ନାହିଁ, କାରଣ ଆମେ ସେଥିରେ ଏମିତି ମଜି ଯାଇଛୁ। ବଞ୍ଚିବାର ମୋହ ସମସ୍ତଙ୍କୁ ଆକ୍ରାନ୍ତ କରିଛି। ମୁଁ ବଞ୍ଚିବି, ବଞ୍ଚିବି, ବଞ୍ଚିବି। ସେଇ ଧର୍ମବକ ପଚାରିଲେ ଯୁଧିଷ୍ଠିର ମହାରାଜ, କହିଲେ, ମହାରାଜ, କିମାଶ୍ଚର୍ଯ୍ୟମ, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ? ଯୁଧିଷ୍ଠିର ମହାରାଜ କହିଲେ, ଶୁଣ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ଯମାଳୟମ୍। ହେ ଧର୍ମବକ, ଅହନି ଅହନି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭୂତାନି ପ୍ରାଣୀମାନେ ଯମାଳୟକୁ ଯାତ୍ରା କରୁଛନ୍ତି। ଆଖି ବୁଜିଲା କ୍ଷଣି ଗୋଟିଏ ନିମିଷ ଆଖି ପତା ପକାଇ ଉପରକୁ ଉଠେଇଲା ବେଳକୁ ଗୋଟିଏ ପ୍ରାଣୀର ପିଣ୍ଡରୁ ପ୍ରାଣ ଚାଲି ଯାଇଥିବ, ଗୋଟିଏ ନୁହେଁ। ସେଇ ସମୟରେ ଯେ ଜଗତରେ କେତେ ପ୍ରାଣୀ ମରିଯାଉଛନ୍ତି, ସେଇ ସମୟରେ କେତେ ପ୍ରାଣୀ ଜନ୍ମ ନେଉଛନ୍ତି, ତାହାର ହିସାବ କରିହେବ ନାହିଁ। ହେ ଧର୍ମବକ, ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ଯମାଳୟମ୍। ହେ ମୋର ପ୍ରିୟ ସଜ୍ଜନ, ଆପଣଙ୍କ ଗାଁରେ କି ପଡ଼ିଶା ଗାଁରେ କି ମୋ ଗାଁରେ ଅମୁକ ତାରିଖରେ ଅମୁକ ଚାଲିଗଲା ତାହା ନୁହେଁ, ସେ ଗାଁରେ 3 ଦିନ ତଳେ ଅମୁକ ଚାଲିଗଲେ ସେ କଥା ସତ ନୁହେଁ। ସତ ହଉଛି ଏଇଆ, ପ୍ରତି ମୁହୂର୍ତ୍ତରେ ପ୍ରାଣୀ ମରୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରାଣୀ ଜନ୍ମ ନେଉଛନ୍ତି। ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ଯମାଳୟମ୍। ମୃତ୍ୟୁ ଲୋକକୁ ପ୍ରତି ମୁହୂର୍ତ୍ତରେ ଜୀବ ଗୁଡ଼ାକ ମରିଯାଉଛନ୍ତି। ହେଲେ ଆଶ୍ଚର୍ଯ୍ୟ ହଉଛି ଏଇଟା, ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ। ଏଇଟା ହଉଛି ବଡ଼ ଆଶ୍ଚର୍ଯ୍ୟ, ଯିଏ ବଞ୍ଚିଗଲେ ତାଙ୍କୁ ପଚାରିବ, ଭାଇ ତୁ ବଞ୍ଚିଗଲୁ ନା? ହଁ, ସିଏ ମରିଗଲା ମୁଁ ବଞ୍ଚିଗଲି। ଏଇଟା ହଉଛି ଆଶ୍ଚର୍ଯ୍ୟ। ଆରେ କୋଉ ମୁହୂର୍ତ୍ତରେ ତୁ ଚା ଖାଉଥିବୁ ତୋ ହାର୍ଟ ଚୋକ୍ ହେଇଯିବ, ଜାଣିପାରିବୁ। କୋଉ ଟାଇମରେ ଗାଡ଼ି ଚଲାଉଥିବୁ ପିଣ୍ଡରୁ ପ୍ରାଣ ଚାଲିଯିବ, ପଡ଼ିଯିବୁ। କେତେବେଳେ ରାତିରେ ଶୋଇଥିବୁ ସକାଳୁ କାଠ ହେଇଥିବୁ, ଜାଣିପାରିବୁ ନାହିଁ। କ'ଣ କହୁଛୁ ନା ମୁଁ ବଞ୍ଚିଗଲି, ସିଏ ମରିଗଲେ। ହେ ଧର୍ମରାଜ, ଏଇଟା ହଉଛି ଆଶ୍ଚର୍ଯ୍ୟ। ବାଉଁଶ ଛଖଣ୍ଡ ପାଳ ଦଉଡ଼ିଟା ପଥକୁ ଶଙ୍ଖାଳି ଫୁଟା ମାଠିଆଟା,
ପଥକୁ ଶଙ୍ଖାଳି ଫୁଟା ମାଠିଆଟା, ପଥକୁ ଶଙ୍ଖାଳି ଫୁଟା ମାଠିଆଟା।
ଏତିକି ତ ସାଲ ତମାମି ଖାତାରେ,
ଏତିକି ତ ସାଲ ତମାମି ଖାତାରେ
ଲେଖା ଅଛି ଦୁଇ ଧାଡ଼ି,
ଲେଖା ଅଛି ଦୁଇ ଧାଡ଼ି ବନ୍ଧୁରେ, ଲେଖା ଅଛି ଦୁଇ ଧାଡ଼ି।
ହେ ମଣିଷ, ଶେଷ ଶଯ୍ୟା ତୋର 6 ଖଣ୍ଡ ବାଉଁଶ, ଆଉ ସେ ଶଯ୍ୟାରେ ବନ୍ଧା ହେଇଥିବ ପାଳ ଗଦାରେ ନଡ଼ା କୁଟାରେ ତିଆରି ହେଇଥିବା ଗୋଟାଏ ଲମ୍ବା ଦଉଡ଼ି।
ତୋ ଜାଗାଟା ପାଞ୍ଚ ମାହାଲା କୋଠା ନୁହେଁ, ମଶାଣି ପଦା, ମାତ୍ର ହାତେ ଦେଢ଼ ହାତେ ଜାଗା, ବାଉଁଶ ଛଖଣ୍ଡ ପାଳ ଦଉଡ଼ିଟା, ପଥକୁ ଶଙ୍ଖାଳି ଫୁଟା ମାଠିଆଟା, ପଥକୁ ଶଙ୍ଖାଳି ଖଇ କଉଡ଼ିଟା। ଏ ଧଳା ଖଇ, ଧଳା କଉଡ଼ି, ଧଳା ଲୁଗରେ ଶରୀର ଘୋଡ଼ା ହେଇ ଛଅ ଖଣ୍ଡ ବାଉଁଶ ଉପରେ ବନ୍ଧା ହେଇଥିବୁ ପାଳ ଦଉଡ଼ିରେ, ଗାଁ ମୁଣ୍ଡରୁ ମଶାଣି ଦଣ୍ଡାରେ ଦେଢ଼ ହାତ ଜାଗାରେ ମୋଟା ମୋଟା ବାଉଁଶ ଆଉ କାଠ ଗଣ୍ଡିରେ ତ ଶରୀରଟା ପୋଡ଼ା ହେଇଯିବ। ପୋଡ଼ିଲା ବାଲା କହୁଛନ୍ତି ଅମୁକ ମରିଗଲା, ଆମେ ପୋଡ଼ିଲା ବାଲା ବଞ୍ଚିଛୁ। ତେଣୁ ଶେଷା ଜୀବିତୁମିଚ୍ଛନ୍ତି, ଯେଉଁମାନେ ଶବ କାନ୍ଧେଇକି ନେଲେ ସେମାନେ ଖୁସି, ଅମୁକ ମାରିଗଲା, କିନ୍ତୁ ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ହେ ଧର୍ମବକ, ଏଇଟା ହେଉଛି ଜଗତର ବଡ଼ ଆଶ୍ଚର୍ଯ୍ୟ। ମୁର୍ଦାର କାନ୍ଧେଇଥିବା ମାଲ ଭାଇ ଦିନେ ଦିନେ ମଧ୍ୟ ମୁର୍ଦାର ହେଇ ଆଉ କାହା କାନ୍ଧରେ ସେଇ ମଶାଣିରେ ପୋଡ଼ା ହେବେ। ଏହା ଚରମ ସତ୍ୟ ହୋଇଥିଲେ ବି ମଣିଷ ବଞ୍ଚିବା ପାଇଁ ବହୁ ପ୍ରୟାସ କରୁଛି। କୂଟ କପଟ ଛଳନା ଭିତରେ କାହାକୁ ଭଲ ପାଉନାହିଁ, କାହାକୁ ମମତା ଡୋରିରେ ବାନ୍ଧୁନାହିଁ, ଭଗବାନଙ୍କୁ ଡାକୁନାହିଁ, ବିଶ୍ୱ ମଙ୍ଗଳ ଚିନ୍ତା କରୁନାହିଁ। ମରଣ ହେଉଛି ଧ୍ରୁବ, ମରିବା ହେଉଛି ସତ୍ୟ। ତେଣୁ ପ୍ରିୟ ସଜ୍ଜନ, ନିଶ୍ୱାସେ ନହି ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ଏ ନାକ ତଳ ପବନଟା କେତେବେଳେ ବନ୍ଦ ହେଇଯିବ ତାହା କେହି କହିପାରିବେ ନାହିଁ। ତେଣୁ ନିଶ୍ୱାସେ ନହି ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ତେଣୁ ପ୍ରିୟ ସଜ୍ଜନ, ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର ଅହେତୁକୀ କରୁଣା ଆଶୀର୍ବାଦ ଯଦି ଆମ ଉପରେ ରହିବ ନା, ଆମର ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଯେଉଁ କଥା ଦେଇ ଦେଇଛେ ତାହା ନିର୍ବିଘ୍ନତାରେ ପରିସମାପ୍ତି ହେବ। ଯେଉଁ କଥାଟାକୁ ବିଶ୍ୱାସ କଲେ ନାହିଁ ନିମି ମହାରାଜ, ଆପଣ ଶୁଣୁଥିଲେ କୁଳଗୁରୁ ବଶିଷ୍ଠ କୁଳ ପୁରୋହିତ ସେ କ'ଣ କହିଲେ? କହିଲେ ଇନ୍ଦ୍ରଙ୍କର ଯଜ୍ଞ ସମାପନ କରି ମୁଁ ଆସିବା ପର୍ଯ୍ୟନ୍ତ ହେ ରାଜା ନିମି, ତୁମ ନାକ ତଳର ପବନ କେବେ ହେଲେ ବନ୍ଦ ହେବ ନାହିଁ, ତୁମ ପିଣ୍ଡରୁ ପ୍ରାଣ ଯିବ ନାହିଁ। ଏହା ତୁମ କୁଳଗୁରୁର ଆଶୀର୍ବାଦ। ନା ମୋର ବିଶ୍ୱାସ ନାହିଁ, ମୁଁ ଯେଉଁ ତାରିଖରେ ଯଜ୍ଞ କରିବାକୁ ସିଦ୍ଧାନ୍ତ ନେଇଛି ହେ ଗୁରୁଦେବ, ମୁଁ ସେଇ ତାରିଖରେ ଯଜ୍ଞ କରିବି। ବଶିଷ୍ଠ କହିଲେ ତୁମେ ମୋର ଯଜମାନ, ମୁଁ ତୁମର ପୁରୋହିତ। ଶୁଣ, ଇନ୍ଦ୍ରବରଣ କଲା ମୋତେ ତା ଯଜ୍ଞ କରିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୋହିତ ବୁଝେଇଲେ, ଯିଏ ପୁରର ହିତ ସାଧନ କରନ୍ତି ତାଙ୍କୁ ପୁରୋହିତ କୁହାଯାଏ। ବେଳେବେଳେ ଆମେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେ କୂଳ ପୁରୋହିତଙ୍କୁ ପଚାରୁ, କହନ୍ତି ନା ହେ ଟିକେ ନନାଙ୍କୁ ପଚାରିଲୁ। ଆମେ କୂଳ ପୁରୋହିତଙ୍କୁ ପଚାରୁ, ପୁରୋହିତ ଆମକୁ ଯେଉଁ ପରାମର୍ଶ ଦିଅନ୍ତି ସେ ପରାମର୍ଶକୁ ବିଶ୍ୱାସ କରି କହୁ। ଏବେ କୂଳ ପୁରୋହିତଙ୍କୁ ଯେଉଁ ସମ୍ମାନ ମିଳିବା କଥା କଳି ଯୁଗରେ ମିଳୁନାହିଁ। ଯଜମାନ ନିଜର ଧର୍ମ କର୍ମ କର୍ତ୍ତବ୍ୟ ଆକୁ ଭୁଲି ଯାଇ କୂଳ ପୁରୋହିତଙ୍କୁ ଯେଉଁ ପରମ୍ପରା, ଯେଉଁ ନୀତି ନିୟମ ଆଦର୍ଶରେ ବରଣ କରିବା କଥା, ସେଭଳି କଥା ଦେଖାଯାଉନାହିଁ। କାରଣ ଇଏ ଘୋର କଳିକାଳ।
ପୁରର ହିତ ସାଧନ କରିବା ପାଇଁ ଯେଉଁ ପୁରୋହିତଙ୍କର ଆଗମନ ହୁଏ, ସେ ପୁରୋହିତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ ଏବଂ ସେଇ ପୁରୋହିତ ହେବାର ଯୋଗ୍ୟତା ସେଇ ପୁରୋହିତମାନଙ୍କ ନିକଟରେ ରହିବା, ଏହା ମଧ୍ୟ ପରିଲକ୍ଷିତ ହେଉନାହିଁ। କେବଳ କାନ୍ଧରେ ପଇତା ପକେଇ, ମଥାରେ ଚିତା ଲଗେଇ ବ୍ରାହ୍ମଣ ବେଶରେ ମୁଁ ପୂଜକ, ମୁଁ ପୁରୋହିତ ବୋଲି କହିଦେଲେ ହବ ନାହିଁ ଆଜ୍ଞା। ଆମକୁ ସେଇ ସାଧନ କରିବାକୁ ପଡ଼ିବ। ଯଜମାନ ଆମକୁ ଉପଯୁକ୍ତ ସମ୍ମାନ ମଧ୍ୟ ଦେବେ। ନହିଲେ ବଶିଷ୍ଠ କେବେ କହିନଥାନ୍ତେ, ହେ ନିମି, ମୁଁ ଫେରିବା ପର୍ଯ୍ୟନ୍ତ ତୁମ ପିଣ୍ଡରୁ ପ୍ରାଣ ଯିବ ନାହିଁ। ଏଭଳି ଏକ ବାକ୍ୟ ଆମେ ଆଜି ଜଣେ ପୁରୋହିତଙ୍କ ଠାରୁ ଆଶା କରିବା କାହିଁ ସଠିକ ଲାଗୁନାହିଁ। କାରଣ ଇଏ କଳିର ପ୍ରଭାବରେ ଆଜି ସବୁକିଛି ନକାରାତ୍ମକ ହେବାକୁ ଯାଉଛି। ସକାରାତ୍ମକ ହେବ କିଭଳି ନା, ଆମ କର୍ତ୍ତବ୍ୟ, ଆମ ପରମ୍ପରା, ଆମ ଧର୍ମ, ଆମ ସାହିତ୍ୟ, ଆମର ଆଦର୍ଶ ସବୁକିଛି ଶୁଦ୍ଧପୁତ ସାତ୍ବିକ ହେବା ନିହାତି ଦରକାର। ନିମି କହିଲେ, ଗୁରୁଦେବ, ଆପଣ ମୋତେ କ୍ଷମା କରନ୍ତୁ, ଆପଣ ଇନ୍ଦ୍ରଙ୍କର ଯଜ୍ଞ କରିବାକୁ ଯାଆନ୍ତୁ। ବଶିଷ୍ଠ କହିଲେ, ଠିକ ଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା, କୁଳ ପୁରୋହିତ ଥାଉ ଥାଉ ଆଜିର ଯୁଗରେ ମଧ୍ୟ ଆମେ ବଡ଼ ବଡ଼ ପୂଜା କର୍ମକାଣ୍ଡ କଲା ବେଳକୁ କୁଳ ପୁରୋହିତକୁ ଡାକୁନୁ, ଅଲଗା ବ୍ରାହ୍ମଣ ଦ୍ୱାରା କାମ କରିନେଉଛୁ। ଘରେ ଶ୍ରାଦ୍ଧ ମେଳା ଛୋଟିଆ ପୂଜାଟା କଲା ବେଳକୁ କୁଳ ପୁରୋହିତ ଖୋଜା ପଡ଼ୁଛି, ବଡ଼ ପଣ୍ଡିତ ଖୋଜା ପଡ଼ୁନାହାନ୍ତି। ଆଠାରୁ ବଡ଼ ଅପରାଧ ଆଉ କିଛି ନାହିଁ ପ୍ରିୟ ସଜ୍ଜନ। ଆପଣ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ପ୍ରତିଷ୍ଠା କରିବେ, କିନ୍ତୁ ଗାଁର କୂଳ ପୁରୋହିତକୁ ଡାକିବେ ନାହିଁ। ବଡ଼ ପଣ୍ଡିତ ଆଣି ଘର ପ୍ରତିଷ୍ଠା କରିଦେବେ। କୂଳ ପୁରୋହିତ ଗଲେ କୁଆଡ଼େ? ଆଉ ସେ ପଣ୍ଡିତମାନଙ୍କୁ ମୋର ନିବେଦନ, ଯୋଉଠି ବି ଯେଉଁ କର୍ମକାଣ୍ଡ କରାଯାଉ, ପ୍ରଥମେ ଯଜମାନଙ୍କୁ ପଚରାଯାଉ, ଆପଣଙ୍କ କୂଳ ପୁରୋହିତ ଗଲେ କୁଆଡ଼େ? ବିନା କୂଳ ପୁରୋହିତରେ ଆପଣ ଏ ପ୍ରତିଷ୍ଠା କର୍ମ କରୁଛନ୍ତି କାହିଁକି? ତାଙ୍କୁ ଆପଣ ଫୋନ ଲଗାନ୍ତୁ, ତାଙ୍କୁ ଡକାନ୍ତୁ। ନାହିଁ ତ ଯଦି ତାଙ୍କର ଏ ଜ୍ଞାନ ତାଙ୍କ ପାଖରେ ନାହିଁ, ତାହେଲେ ତାଙ୍କୁ ସମାନ ଦକ୍ଷିଣା ଆମଠାରୁ ଅଧିକା ଦେଇ ତାଙ୍କୁ ଏ ଉପକରଣ ନେଇ ଫେରାନ୍ତୁ। ଇଏ ହେଉଛି ପୁରୋହିତଙ୍କର ଆଦର୍ଶ। ହେଲେ ନିମି ରାଜା କ'ଣ କଲେ? ନିଜ ପୁରୋହିତଙ୍କୁ ଆଉ ବିଶ୍ୱାସ ନ କରି ଅଲଗା ସନ୍ଥମାନଙ୍କୁ ଡାକିଲେ। କହିଲେ, ମୁଁ ରାଜା ନିମି ଯଜ୍ଞ କରିବି। ଯଜ୍ଞଟି ଆୟୋଜନ କରିଦେଲେ, ଯଜ୍ଞ ପୂର୍ଣ୍ଣାହୁତି ହେଇଗଲା। କିନ୍ତୁ ବଶିଷ୍ଠ ଯେହେତୁ ପୁରୋହିତ ହିସାବରେ କଥା ଦେଇଥିଲେ, ଇନ୍ଦ୍ରଙ୍କର ଯଜ୍ଞ ସାରି ଆସି ଜନକପୁରରେ ପହଞ୍ଚିଲା ବେଳକୁ କ'ଣ ଦେଖିଲେ? ରାଜା ନିମି ନିଜେ ମୁଖ୍ୟ କର୍ତ୍ତା ହେଇଛନ୍ତି, ଆଉ ଯଜ୍ଞରେ ପୂର୍ଣ୍ଣାହୁତି ଦେଇସାରି ଯଜ୍ଞେଶ୍ୱର ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ସ୍ତବ୍ଧ ହେଇଗଲେ ବଶିଷ୍ଠ ମହାରାଜ। ଦେଖିଲେ, କୁଳ ପୁରୋହିତଙ୍କ କଥାକୁ ଅବମାନନା କରି ଆଜି ଯଜମାନ ଏଡ଼େ ଅହଙ୍କାରୀ ରାଜା ନିମି, ତୁମେ ଯଜ୍ଞ ପୂର୍ଣ୍ଣାହୁତି କରିବାକୁ ବସିଲ, ମତେ ପଚାରିଲ ନାହିଁ, ଡାକିଲ ନାହିଁ। ବୋଇଲେ ଶ୍ରୀମଦ୍ ଭାଗବତରେ ପ୍ରସଙ୍ଗ ଅଛନ୍ତି। ଗୋସ୍ୱାମୀ ତୁଳସୀ ଭାଗବତ, ସ୍ମୃତିଶାସ୍ତ୍ର ସବୁକିଛି ପଢ଼ିଛନ୍ତି। କାହିଁକି ନିମି ମହାରାଜ ସୂକ୍ଷ୍ମ ହେଇଗଲେ? ବୋଇଲେ କୋପ ଭର ହୋଇ ମୋତେ ଅବଜ୍ଞା କଲୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରାଜା ନିମି, ତୁ ଆଜି ବଶିଷ୍ଠଙ୍କୁ ଅପମାନ କଲୁ। ଆରେ, ଏଇ ଯୋଉ ଋତ୍ୱିକ ମାନେ ଏଠି ଯଜ୍ଞ ମଣ୍ଡପରେ ଅଛନ୍ତି, ମନ୍ତ୍ରପାଠ କରୁଛନ୍ତି, ସମସ୍ତେ ମୋ ପାଦ ତଳେ ମଥାନତ କରି ଠିଆ ହେଇଛନ୍ତି। ହେ ରାଜା, ଏଡ଼େ ଅହଙ୍କାର, ତୁ କୂଳ ପୁରୋହିତଙ୍କୁ ବିଶ୍ୱାସ ନ କରି ମତେ ଅବଜ୍ଞା କରି ଯଜ୍ଞ କରିଦେଲ।
ମୁଁ ଅଭିଶାପ ଦଉଛି, ଅଭିଶାପ ନିଅ। ବଶିଷ୍ଠ ନିମିଙ୍କୁ ଅଭିଶାପ ଦେଇଦେଲେ। କ'ଣ ଦେଲେ? ତୋର ଜୀବନେ ନାହିଁ କାର୍ଯ୍ୟ, ତୋର ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଘୋର ଅଭିଶାପ ଦେଇଦେଲେ। କହିଲେ, ଏଇ ମୁହୂର୍ତ୍ତରେ ଆଜି ହେ ରାଜା ନିମି, ସେଇ ଯଜ୍ଞ ମଣ୍ଡପରେ ତୋର ମୃତ୍ୟୁ ହେଇଯାଉ, ତୋ ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ି ଯାଉ, ମୁଁ ଅଭିଶାପ ଦଉଛି, ତୁ କୂଳ ପୁରୋହିତକୁ ଅବଜ୍ଞା କରିଛୁ। ନିମି ଚାହିଁଦେଲେ, କହିଲେ, ବା, ଯେଉଁ ଯଜମାନ, ଯେଉଁ ରାଜା ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ ଯଜ୍ଞ ମଣ୍ଡପ ନିକଟରେ ଠିଆ ହେଇ ଯଜ୍ଞେଶ୍ୱର ନାରାୟଣଙ୍କୁ ପୂର୍ଣ୍ଣାହୁତି ଦେଇ ସାରିଲେଣି, ଆପଣ ବଶିଷ୍ଠ କୂଳଗୁରୁ ହୋଇ ମୋର ମରଣ ଅଭିଶାପ ଦଉଛନ୍ତି, ଏଇଟା କ'ଣ ଠିକ କରୁଛନ୍ତି? ଆଉ ମୁଁ ଯଦି ପୁଣ୍ୟବାନ ହେଇଥିବି, ମୁଁ ଯଦି ଯଜ୍ଞେଶ୍ୱର ନାରାୟଣଙ୍କ ନିକଟରେ ବିଶ୍ୱ ମଙ୍ଗଳ ପାଇଁ ଯଜ୍ଞ କରିଥିବି, ମୁଁ ବି ଆପଣଙ୍କୁ ଅଭିଶାପ ଦେବି। ପ୍ରିୟ ସଜ୍ଜନ, ରାଜା ନିମି ମଧ୍ୟ ବଶିଷ୍ଠଙ୍କୁ ଅଭିଶାପ ଦେଇଦେଲେ। କ'ଣ କହିଲେ? ତା ଶୁଣି ନିମି କୋପ ବହି, ନିମି କୋପ ବହି, ବୋଲେ ଜୀବନ ଛାଡ଼ ତୁହି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବା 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 ବା। ନିମି କହିଲେ, ମୁଁ ଯଦି ମରିବି ତାହେଲେ ଆପଣ ବି ମରିଯାଆନ୍ତୁ। ପିତାମହ ବ୍ରହ୍ମା ଚାଲି ଆସିଲେ, କହିଲେ, ଆରେ ବଡ଼ ଭୟଙ୍କର ଯୁଦ୍ଧ। କିନ୍ତୁ ବଶିଷ୍ଠଙ୍କ ଅଭିଶାପ ଫଳବତୀ ହେଇଗଲା। ନିମିଙ୍କ ଶରୀର ଯଜ୍ଞ ମଣ୍ଡପ ଭିତରେ ପଡ଼ିଗଲା। କିନ୍ତୁ ଯଜ୍ଞ ମଣ୍ଡପ ଭିତରେ ପ୍ରବେଶ କରି କାଳ କାଳ ମହାକାଳ ଯମଦୂତ ମାନେ ନିମିଙ୍କର ପ୍ରାଣ ପକ୍ଷୀଟାକୁ ଆଉ ନେଇପାରିଲେ ନାହିଁ। ନିମିଙ୍କର ପ୍ରାଣ ସୂକ୍ଷ୍ମ ରୂପରେ ସେ ଯଜ୍ଞ ସ୍ତମ୍ଭ ଭିତରେ ପ୍ରବେଶ କରି ରହିଗଲା। ବ୍ରହ୍ମା ଆସିଲେ, ବଶିଷ୍ଠ କହିଲେ, ଛି, ଧିକାର କରୁଛି ଏ ପୁରୋହିତୀପଣକୁ। ପିତା, ଗୋଟାଏ ଯଜମାନ ସେ ପୁରୋହିତଙ୍କୁ ମରିଯାଅ ବୋଲି କହିଦେଲା, ଆଜିଠାରୁ ମୁଁ ପୁରୋହିତ କର୍ମ କରିବି ନାହିଁ, ଛାଡ଼ିଦେଲି ୟାକୁ। ବଶିଷ୍ଠ ପୁରୋହିତ କର୍ମ ଛାଡ଼ି ପଳେଇ ଆସିବା ପାଇଁ ବାହାରୁଥିଲା ବେଳେ ବ୍ରହ୍ମା କହିଲେ, ପୁତ୍ର ଶୁଣ, ଆରେ ତୁମେ ନିମି ରାଜାଙ୍କର ପୁରୋହିତି କରିବା ଛାଡ଼ି ଦେଇପାର, କିନ୍ତୁ ନିଜ ଜୀବନ ଭିତରେ ପୁରୋହିତି କର୍ମଟା ଛାଡ଼ ନା। ନା କାହିଁକି ନା ତୁମେ ଜନକଙ୍କର କୂଳ ପୁରୋହିତ ପଦ ଛାଡ଼ି ଦିଅ, ଯାଅ ଅଯୋଧ୍ୟାର କୂଳ ପୁରୋହିତ ହବ। ହେ ବଶିଷ୍ଠ, ମୁଁ କଥା ଦଉଛି, ଦିନେ ଯେଉଁ ଜନକପୁରରେ ତୁମେ ରାଜାଙ୍କର ଅପମାନ ପାଇଲ, ସେଇ ଜନକପୁରକୁ ତୁମେ ସସମ୍ମାନ ଆସିବ, ତୁମେ ଲକ୍ଷ୍ମୀ ନାରାୟଣଙ୍କର ବାହାଘର କରିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ବଶିଷ୍ଠ ସୀତାରାମଙ୍କର ବାହାଘର କରିବେ, ପୁଅ ପକ୍ଷର କୂଳ ପୁରୋହିତ ଆସିବେ। ହେଲେ ଘଟଣା ଘଟିଲା କଣ? ବଶିଷ୍ଠ କହିଲେ, ଯଦି ନିମିର ପ୍ରାଣ ପକ୍ଷୀ ଉଡ଼ିଯାଇ ନାହିଁ, ବ୍ରହ୍ମା ବତେଇ ଦେଲେ ଏ ନିମିଙ୍କର ସୂକ୍ଷ୍ମ ପ୍ରାଣ ଯଜ୍ଞ ମଣ୍ଡପରେ ଆଉ ରହିବ ନାହିଁ। ଆଜିଠାରୁ ଯେତେବେଳେ କାଳ ଗଣନା ହେବ, ସେ କାଳ ଗଣନାର ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଭାବରେ ଏଇ ରାଜା ନିମିଙ୍କର ନାମ ଅନୁସାରେ ତା ନାଁ ଦିଆଯିବ ନିମିଷ, ଏବଂ ତାର ମାପ କେତେ ତା ଜାଣିବା ପାଇଁ ଇଏ ନିମିଙ୍କର ସୂକ୍ଷ୍ମ ପ୍ରାଣ ସକଳ ଜନ୍ତୁ ଯେତେ ପ୍ରାଣୀ ଅଛନ୍ତି ସବୁ ପ୍ରାଣୀଙ୍କର ଆଖି ପତାରେ ରହିଯାଉ। ସକଳ ଜନ୍ତୁଙ୍କ ଲୋଚନେ, ଜନ୍ତୁ ଲୋଚନେ ବସତୁ ନିମି ସର୍ବସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କହିଲେ ଏଇ ନିମିଙ୍କର ସୂକ୍ଷ୍ମ ପ୍ରାଣ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଆଖିରେ ବାସ କରିବେ। ହେ ବଶିଷ୍ଠ, କାଳ ଗଣନା ଏଇଠୁ ଆରମ୍ଭ ହେବ। ନିମିଷ, ଲିତା, ଦଣ୍ଡ, ବିଲିତା, ମୁହୂର୍ତ୍ତ, ସପ୍ତାହ, ମାସ, ବର୍ଷ, ସମ୍ବତ୍ସର, ଯେତେ ଶବ୍ଦ ଅଛି ସବୁଯାକ କାଳ ଗଣନା ଏଇ ନିମି ରାଜାଙ୍କ ଠାରୁ ଆରମ୍ଭ ହେବ। ତେଣୁ ମୋ ପ୍ରିୟ ସଜ୍ଜନ, ଏଇ କାରଣ ପାଇଁ ନିମି ରାମଙ୍କ ଆଖି ପତାରେ ଥିଲେ, ସୀତାଙ୍କ ଆଖି ପତାରେ ଥିଲେ। ସେ ଦେଖିଲେ ଏମାନେ ମୋର ଜୋଇଁ ହେବେ, ଝିଅ ଜୋଇଁ, ଝିଅ ଜୋଇଁ ବଗିଚା ଭିତରେ କ'ଣ ଟିକେ ହସ ଖୁସି ହେବେ, ଶ୍ୱଶୁର ହେଇ ରହିପାରିବେ? ତେଣୁ ଆଖି ପତାରୁ ଉଡ଼ି ଚାଲିଗଲେ ବୋଲି ଆନନ୍ଦ କନ୍ଦ ଭଗବାନ କି ପରବର୍ତ୍ତୀ ପ୍ରସଙ୍ଗରେ ଭଗବାନ ରାମଙ୍କୁ ହଲେଇ ଦେଇଛନ୍ତି ଲକ୍ଷ୍ମଣ।
ଜୟ।
ସେତେବେଳେ ସଖୀ ସୀତାଙ୍କୁ ଟିକେ ହଲେଇ ଦେଇଛନ୍ତି। ଚେତନା ଆସିଲା ପରେ ଆଜି ଉଭୟ ଆନନ୍ଦିତ ହେଲା ବେଳେ ଭଗବାନ ରାମ ତରତର ହେଇ ଗୁରୁଙ୍କ ନିକଟକୁ ଆସୁଛନ୍ତି। ହେଲେ ସୀତା ଠାକୁରାଣୀ କ'ଣ କଲେ? ଆଖିରେ ତୋଳିଲେ, ହୃଦୟରେ ରଖିଲେ। ଆଖିରେ ତୋଳିଲେ,
ହୃଦୟରେ ରଖିଲେ,
କଳା ମନ୍ଦାର ସେତ କଳା ମନ୍ଦାର,
କଳା ମନ୍ଦାର ସେ ତ କଳା ମନ୍ଦାର।
ଆଲୋ ବରାରୋହା ସଖୀ, ତୁ ଆଙ୍କୁ ହିଁ କଳା ମନ୍ଦାର କହୁଥିଲୁ ନା? ହଁ। ଆଖିରେ ରୂପକୁ ତୋଳି ନେଇ ହୃଦୟ ଭିତରେ ରଖି ସିଧା ଯାଇ ଗୌରୀ ମନ୍ଦିରରେ ଗୌରୀ ମାଙ୍କ ପାଦ ତଳେ କଚାଡ଼ି ହେଇ ପଡ଼ିଲେ। ଆଉ ଗୌରୀ ମାଙ୍କୁ କ'ଣ ପୂଜା କଲେ, କିପରି ପୂଜା କଲେ, କେଉଁ ପ୍ରାର୍ଥନା କଲେ, ଆଉ ପଥର ମୂର୍ତ୍ତି ମା ଗୌରୀ ସୀତାଙ୍କର କେଉଁ ବନ୍ଦନାରେ କଥା କହିଲେ, କ'ଣ ଆଶୀର୍ବାଦ ଦେଲେ, ଆଗାମୀ ଅଧ୍ୟାୟରେ ଏ କଥାକୁ ଶ୍ରବଣ କରିବା। ଦୁଇବାର ଭଗବାନଙ୍କର ଦିବ୍ୟ ନାମ ସ୍ମରଣ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧାରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଗଙ୍ଗା କି ବୋଲ ଜୟ, ଯମୁନା କି ବୋଲ ଜୟ,
ଗଙ୍ଗା କି ବୋଲ ଜୟ, ଯମୁନା କି ବୋଲ ଜୟ,
କାଶୀପତି ଶିବ ଶଙ୍କର ବୋଲ ଜୟ,
କାଶୀବାସୀ ଶିବ ଶଙ୍କର କି ଜୟ ଜୟ।
ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोलिए आनंद कंद भगवान की
ଜୟ।